ନମସ୍କାର। ଦେଶ ଯୋଡ଼ିବା ଅଭିଯାନରେ ଲାଗି ପଡ଼ିଛି କଂଗ୍ରେସ। ଏପଟେ କଂଗ୍ରେସ ଛାଡ଼ିବା ଅଭିଯାନରେ ମାତିଛନ୍ତି ନେତା। ଗୋଆରେ 11ରୁ 8 ଜଣ କଂଗ୍ରେସ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ଗୋଆରେ ସଫଳ ହୋଇଛି ଅପରେସନ ଲୋଟସ୍। ଆଉ ଏବେ ପଞ୍ଜାବ ପାଳି। ବିଜେପି ବିଧାୟକଙ୍କୁ କିଣିବା ପାଇଁ ଅଫର କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। 2024ରେ ଦେଶ ଦେଖିବ କି ନୂଆ ରାଜନୈତିକ ସମୀକରଣ? ବିଜେପି ବିରୋଧରେ ଏକ ହେବେ କି ସମସ୍ତ ବିରୋଧୀ ଦଳ? ଏହା କେତେ ସମ୍ଭବ? କ'ଣ ରହିଛି ସିନାରିଓ? ୟୁକ୍ରେନ୍ ଦଖଲ ରୁଷିଆ ପାଇଁ ସ୍ୱପ୍ନ ହେବାରେ ଲାଗିଛି। କିଭ୍ ପରେ ଖାର୍କିଭ୍ ବିଜୟ କରିଛନ୍ତି ଜେଲେନ୍ସ୍କି ସେନା। ଆଗକୁ କ'ଣ ରହିଛି ପୁଟିନଙ୍କ ପ୍ଲାନ୍? ପରମାଣୁ ଆଟାକ୍ କରିବ କି ମସ୍କୋ? ଗ୍ଲୋବାଲ ଟେରରିଷ୍ଟ ମାସୁଦ ଆଝାର ଏବେ କେଉଁଠି? ପାକିସ୍ତାନରେ ନା ଆଫଗାନିସ୍ତାନରେ? କାହିଁକି ମାସୁଦକୁ ନେଇ ଟେନସନରେ ପାକିସ୍ତାନ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। କଂଗ୍ରେସ କରୁଛି ଭାରତ ଯୋଡ଼ ଯାତ୍ରା। ସେପଟେ ଗୋଆରେ କଂଗ୍ରେସ ଛୋଡ଼, ବିଜେପି ଯୋଡ଼ ଯାତ୍ରା। ହାତକୁ ସଳଖାଇବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧି ଭାରତ ଯୋଡ଼ ଯାତ୍ରା ବାହାର କରିଥିବା ବେଳେ ରାଜ୍ୟସ୍ତରରେ ଛିଡ଼ିବା ପାଇଁ ଲାଗିଛି କଂଗ୍ରେସ ସଂଗଠନ। ଗୋଆରେ ଦଳକୁ ଶକ୍ତ ଝଟକା ଦେଇଛି ବିଜେପିର ଅପରେସନ ଲୋଟସ୍। କଂଗ୍ରେସର 11 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ଦଳୀୟ ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରବଳ ବର୍ଷିବା ସହିତ ଆଗକୁ ଗ୍ରାଣ୍ଡ ଓଲ୍ଡ ପାର୍ଟି ମୂଳପୋଛ ହୋଇଯିବ ବୋଲି ଚେତାଇ ଦେଇଛନ୍ତି। ସେପଟେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ହରପାଲ ଚିମା।
ରାହୁଲଙ୍କ ନେତୃତ୍ୱରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଗୋଆରେ ବିଧାୟକଙ୍କ କଂଗ୍ରେସ ଛୋଡ଼ ଯାତ୍ରା। 2022ରେ 2019 ଏପିସୋଡର ରିପିଟ୍। ପଦ୍ମ ପୋଖରୀକୁ ଡେଇଁଲେ 8 କଂଗ୍ରେସ ବିଧାୟକ। ଗୋଆ କଂଗ୍ରେସରେ ବଡ଼ କ୍ରାଇସିସ୍। 2019 ଏପିସୋଡର ପୁନରାବୃତ୍ତି। 3 ବର୍ଷ ପରେ ଗୋଆରେ ପୁଣି ଥରେ ସଫା ହେବାକୁ ବସିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ରାଜ୍ୟରେ କଂଗ୍ରେସର 11 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମାତ ଏବଂ ମିଚେଲ ଲୋବୋଙ୍କ ସମେତ ଗୋଆ କଂଗ୍ରେସର ଛାମୁଆ ନେତା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ କଂଗ୍ରେସର 8 ଜଣ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ପାର୍ଟି କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଭାରତ ଯୋଡ଼ ଯାତ୍ରା କରୁଥିବା ବେଳେ ଗୋଆରୁ ଆରମ୍ଭ ହୋଇଛି କଂଗ୍ରେସ ଛୋଡ଼ ଯାତ୍ରା।
कांग्रेस ने भारत जोड़ो यात्रा स्टार्ट की थी। मुझे लगता है गोवा से कांग्रेस छोड़ो यात्रा स्टार्ट हो चुकी है। इसी तरह से पूरे देश भर में कन्याकुमारी से लेकर कश्मीर तक सभी लोग कांग्रेस को थोड़े थोड़े छोड़ रहे थे, अभी लमसम में छोड़ रहे हैं। इसी तरह से पूरे सभी छोड़ के भारतीय जनता पार्टी या बाकी जो राष्ट्रहित वाली पार्टी को जुड़ेंगे।
ଗୋଆ କଂଗ୍ରେସରେ ଦଳଡିଆଁ ପର୍ବର ନଜିର ପୂର୍ବରୁ ରହିଛି। 2019ରେ କଂଗ୍ରେସରେ ମୋଟ 15 ବିଧାୟକଙ୍କ ମଧ୍ୟରୁ 10 ଜଣ ପଦ୍ମ ପୋଖରୀକୁ ଡେଇଁଥିଲେ। 2022 ଜୁଲାଇରେ ଅର୍ଥାତ୍ 2 ମାସ ତଳେ ମଧ୍ୟ ଗୋଆ କଂଗ୍ରେସକୁ ଘାରିଥିଲା ଘୋଡ଼ା ବେପାର ରାଜନୀତି। ଦଳର 6 ଜଣ ବିଧାୟକ ବିଜେପିକୁ ଯିବା ନେଇ ଚର୍ଚ୍ଚା ହୋଇଥିଲା। ଗତ 2 ମାସ ତଳର ଅପରେସନରେ ଏବେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ବିଜେପିରେ ସାମିଲ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା, ଦୁର୍ବଳ ନେତୃତ୍ୱ ଏବଂ ଅବିଶ୍ୱସନୀୟତା ଯୋଗୁଁ ଦଳ ମୂଳପୋଛ ହେବାକୁ ବସିଛି। କଂଗ୍ରେସ ଛାଡ଼ ଅଭିଯାନ ଗୋଆରୁ ଆରମ୍ଭ ହୋଇଛି, ଏହା ସାରା ଦେଶକୁ ବ୍ୟାପିବ।
So Bharat Jodo Yatra is going to be a failure, and which has started from Goa, that is today, ki Congress chodo, all the leaders are going to leave Congress. You will see in the days to come, very, very few days, you will see. You don't have to wait for a year. You will see within the next 3 months, 4 months, 5 months, 6 months, all the top leaders who had strengthened the Congress party are going to leave that party.
सर्कमस्टन्सीसा प्रमाणे राजकारणात मनीस डिसिजन घेता। हांवें सुरवातेकच सांगिल्लें, जेन्ना म्हाका पक्षान लिडर ऑफ ऑपोजिशनाच्या हाजे वेल्यान मुक्त केलो त्या वेळाचेरच हांवें सांगिल्लें की काँग्रेस पार्टी भितर जें कितें चल्लां तें बरोबर न्ही। आनी मागीर गुलाम नबी आझाद जेन्ना पळय रिजायन जालो, ताणें जें लेटर केलें तें लेटर जर कोणें वाचून पळयलें जाल्यार तातूंतल्यान तुमकां कन्क्लुजन्स ड्रॉ करपाक मेळटलें। ताणें जर स्पश्ट म्हणिल्लें की भारत जोडोच्या वाट्याचें काँग्रेस जोडो प्रोग्राम करपाक जाय।
ଗୋଆ କଂଗ୍ରେସରେ କ୍ରାଇସିସକୁ ନେଇ ନେତୃତ୍ୱକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା G23 ସଦସ୍ୟ ମନୀଷ ତିୱାରୀ ସେ ଟ୍ୱିଟ୍ କରି କହିଛନ୍ତି ଯେ ଏ କୁକୁ ବାର୍ଡ is ଚାଇମିଂ। ସେପଟେ କଂଗ୍ରେସ ନେତା ପବନ ଖେରାଙ୍କ ଟ୍ୱିଟ୍, ଭାରତ ଯୋଡ଼ ଯାତ୍ରାରେ ଭୟଭୀତ ବିଜେପି ଗୋଆରେ ଅପରେସନ କିଚଡ଼ ଆୟୋଜନ କରିଛି। ଗୋଆରେ ସଫଳ ହୋଇଛି ଅପରେସନ ଲୋଟସ୍। ପରବର୍ତ୍ତୀ ଟାର୍ଗେଟ ପଞ୍ଜାବ। ଦିଲ୍ଲୀରେ ବିଫଳ ହେବା ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରକୁ ଭାଙ୍ଗିବାକୁ ଚକ୍ରାନ୍ତ ହେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ହରପାଲ ଚିମା। ତାଙ୍କର ଅଭିଯୋଗ, ଆପ୍ର 35 ବିଧାୟକଙ୍କୁ କିଣିବାକୁ ଉଦ୍ୟମ କରୁଛି ବିଜେପି। କେବଳ ସେତିକି ନୁହେଁ, 10 ଜଣ ନେତାଙ୍କୁ ବିଜେପି ତରଫରୁ ଫୋନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ହରପାଲ। ପଞ୍ଜାବରେ ଭଗୱନ୍ତ ସିଂ ମାନ ସରକାରକୁ ଭାଙ୍ଗିଦେଲେ ଟଙ୍କା, ପଦ ଓ ପ୍ରମୋସନ ସବୁ କିଛି ଦିଆଯିବ ବୋଲି ଆପ୍ ବିଧାୟକମାନଙ୍କୁ ଲୋଭ ଦେଖାଯାଉଛି। ଆପ୍ ନେତାଙ୍କୁ 25 କୋଟି ଟଙ୍କା ଲେଖାଏଁ ଯଚା ଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆପ୍ ନେତା।
सो बिल्कुल 10 विधायकों को उन्होंने टारगेट किया है। उनका मैं कल भी बताया था, आज दोबारा रिपीट कर रहा हूं कि उन्होंने हमारे 35 विधायक को, 35 विधायक को तोड़ने का काम शुरू किया है ताकि पंजाब की सरकार को गिराया जाए। पर लेकिन मैं बड़े दावे से कहता हूं कि आम आदमी पार्टी बिल्कुल एकजुट है, बिल्कुल हम ताकतवर हैं, बिल्कुल बीजेपी की जो गैर कानूनी गतिविधियां हैं उनका हम डट के विरोध करेंगे।
କୋଲାପ୍ସ କରିଛି ଗୋଆ କଂଗ୍ରେସ। ଡବଲରୁ ଏବେ ସିଙ୍ଗଲ ଡିଜିଟ୍ରେ ଗ୍ରାଣ୍ଡ ଓଲ୍ଡ ପାର୍ଟି। ଦଳରେ ଏବେ ରହିଛନ୍ତି ମାତ୍ର 3 ବିଧାୟକ। ସେମାନେ ବି ଦଳ ଡେଇଁବା ସମ୍ଭାବନା ରହିଛି, ଯାହାର ସଂକେତ ଦେଇସାରିଛନ୍ତି ବିଜେପିରେ ସାମିଲ ହୋଇଥିବା କଂଗ୍ରେସ ବିଧାୟକ। ଯଦି ଏପରି ହୁଏ, ତେବେ ଗୋଆରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଆମ୍ ଆଦମୀ ପାର୍ଟି କିମ୍ବା ତୃଣମୂଳ କଂଗ୍ରେସ ହାତକୁ ଚାଲିଯିବ। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ପୂର୍ବରୁ ବିଜେପି ବିଧାୟକ ସଂଖ୍ୟା 20 ଥିବାବେଳେ ଏବେ 28ରେ ପହଞ୍ଚିଛି। ଏହାସହ ସିଏମ୍ ପ୍ରମୋଦ ସାୱନ୍ତଙ୍କୁ ସମର୍ଥନ କରୁଛନ୍ତି ସ୍ୱାଧୀନ ଏବଂ ଅନ୍ୟ ଆଞ୍ଚଳିକ ଦଳର 5 ବିଧାୟକ। ଗୋଆରେ ବିଜେପି ସରକାର ଅଧିକ ଶକ୍ତିଶାଳୀ ହେବାରେ ଲାଗିଥିବା ବେଳେ ରାଜ୍ୟ କଂଗ୍ରେସର ଗୋଡ଼ ତଳୁ ମାଟି ଖସି ଖସି ଯାଉଛି। Bureau report, News 18 Odia.